ନମସ୍କାର ଦର୍ଶକ ବନ୍ଧୁ, ଆଜି ସନ୍ଧ୍ୟାର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯାହା ଆପଣମାନେ 5ରୁ 10 ମିନିଟ୍ ସମୟ ଦେଇ ପୁରା ଦେଶ ବିଦେଶର ଜିଲ୍ଲାଠୁ ଆରମ୍ଭ କରି ସବୁ ଖବର ପାଇପାରିବେ। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣଙ୍କ ଜିଲ୍ଲାକୁ ଯଦି ଆପଣମାନେ ଭଲ ପାଉଛନ୍ତି, ନିଶ୍ଚିନ୍ତ ଗୋଟିଏ ଲାଇକ୍ କରି ଆପଣଙ୍କ ଜିଲ୍ଲାର ନାମ ମଧ୍ୟ ଲେଖିଦିଅନ୍ତୁ। ତେବେ ଚାଲନ୍ତୁ ଖବର ଉପରେ ନଜର ପକାଇବା, କ'ଣ ରହିଛି ଆଜିର ଖବର। ନମ୍ବର 1, ଆଜି ସବୁଠାରୁ ବଡ଼ ଖବର, ରତନ ଟାଟା ଆଉ ନାହାନ୍ତି। ତେବେ ଭାରତୀୟ ଶିଳ୍ପ ଜଗତର ଘଟିଛି ଅପୂରଣୀୟ କ୍ଷତି। ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି ଶିଳ୍ପପତି ରତନ ଟାଟା। ଦେଖିବା ପାଇଁ ଯେମିତି ଆଉ ମନରେ ମଧ୍ୟ ସେମିତି। ଅଫିସର ସବୁ ଷ୍ଟାଫଠୁ ଆରମ୍ଭ କରି ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ପଶୁ ପକ୍ଷୀଙ୍କର ପ୍ରିୟ ଥିଲେ ସିଏ, ଆଉ ପଶୁ ପକ୍ଷୀ ନିଜ ଘରେ ମଧ୍ୟ ରଖିଛନ୍ତି। ଶିଳ୍ପପତି ରତନ ଟାଟାଙ୍କର 3800 କୋଟି ଟଙ୍କା କିଏ ଭୋଗ କରିବ? ସେ ମୂଳରୁ ବାହା ହୋଇନାହାନ୍ତି ବା ତାଙ୍କର ପିଲା ଛୁଆ ମଧ୍ୟ କେହି ନାହାନ୍ତି, ଯାହାଫଳରେ ତାଙ୍କର ଉତ୍ତରାଧିକାରୀ କିଏ ହେବ ସେ ନେଇ ବିଚାର ମଧ୍ୟ କରାଯାଉଛି। ତେବେ କୁହାଯାଉଛି ଅନ୍ତିମ ସଂସ୍କାର ଦିନ ତାଙ୍କର ଆସିଥିଲେ ବହୁତ ବଡ଼ ବଡ଼ ଲୋକ, ଅମ୍ବାନୀଠୁ ଆରମ୍ଭ କରିକି ସମସ୍ତେ ବଡ଼ ବଡ଼ ବିଜନେସମ୍ୟାନ ମଧ୍ୟ ଆସିଥିଲେ, ଆଉ ସମସ୍ତେ ବହୁତ ଦୁଃଖ ପ୍ରକାଶ ମଧ୍ୟ କରୁଛନ୍ତି। ତେବେ ମୃତ୍ୟୁ ହେବା ପୂର୍ବରୁ ତାଙ୍କୁ 86 ବର୍ଷ ହୋଇଥିଲା। ଅକ୍ଟୋବର 9 ତାରିଖ ଅର୍ଥାତ୍ କାଲି ରାତିରେ ତାଙ୍କର ମୃତ୍ୟୁ ହେଇଛି। ଆଉ କିଛି ଦିନ ପୂର୍ବରୁ ସୋସିଆଲ ମିଡ଼ିଆରେ ଏକ ଚିଠି ଲେଖିଥିଲେ, ମୁଁ ବହୁତ ସୁସ୍ଥ ଅଛି, ଆପଣ ଏଇ ଗୁଜବକୁ ବିଶ୍ୱାସ କରନ୍ତୁନି, ଆପଣମାନେ ମୋ ହେଲ୍ଥ ଉପରେ ପଚାରିବାରୁ ବହୁତ ବହୁତ ଧନ୍ୟବାଦ, ଏମିତି ଲେଖିଥିଲେ। ଆଉ ହଠାତ୍ ତାଙ୍କର ମୃତ୍ୟୁ ହେଇଛି, ଯାହା ସମସ୍ତଙ୍କୁ ଏକ ସ୍ତବ୍ଧ କରିଦେଇଛି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ସ୍କୁଲ ଛାତ୍ରଛାତ୍ରୀଙ୍କୁ ବାର୍ଷିକ ମିଳିବ 5000 ଟଙ୍କା ଆର୍ଥିକ ସହାୟତା। ଆଉ ଏହି ଯୋଜନାରେ ଉପକୃତ ହେବେ 3 ଲକ୍ଷ ଛାତ୍ରଛାତ୍ରୀ। ତେବେ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାରେ ମାର୍ଗଦର୍ଶିକା ଜାରି ହୋଇଛି। ଆଉ ଏ ନେଇ ମଧ୍ୟ ପୋର୍ଟାଲରେ ସାମିଲ ହୋଇପାରିବେ, ଆବେଦନ ମଧ୍ୟ କରିପାରିବେ। ଏହି ପୋର୍ଟାଲ ମାଧ୍ୟମରେ ସ୍କୁଲ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ, ଆବେଦନ କରିବାର ସମ୍ପୂର୍ଣ୍ଣ ଲାଭ ଉଠାଇ ପାରିବେ। ଆଉ ସିଧା ଯିବ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ଏହି ଅର୍ଥ। ତେବେ କୁହାଯାଉଛି ଯେ ସ୍କଲାରସିପ୍ ସହିତ ଏହି ଯୋଜନାର ଲାଭ ଉଠାଇ ପାରିବେ ଛାତ୍ରଛାତ୍ରୀମାନେ। ଆଉ ଏହି ଯୋଜନା ପାଇଁ 156 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ସରକାର କହିଛନ୍ତି। ଆଉ ଗୋଟେ ବଡ଼ ଖବର, ମହିଳାମାନଙ୍କ ଠାରୁ ଠକେଇ କରି ନେଇଯାଇଛନ୍ତି ଆଶା ଦିଦି, 50 ଲକ୍ଷ ଟଙ୍କା ଠକି ନେଇଯାଇଛନ୍ତି। ଯାହାଫଳରେ ଦେଖନ୍ତୁ ଆଖି ସାମ୍ନାରେ ଶତାଧିକ ମହିଳା ଏଇ ନୋଟିସ୍ ଧରି ଛିଡ଼ା ହୋଇଛନ୍ତି। ବ୍ୟାଙ୍କରୁ ଆସିଛି ନୋଟିସ୍, ଟଙ୍କା ନଦେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯାହାଫଳରେ ଶତାଧିକ ମହିଳା ଏବେ ଆସିଛନ୍ତି ପୋଲିସ ଷ୍ଟେସନ। ତେବେ କୁହାଯାଉଛି ଯେ ଆଶା ଦିଦି ଏହି ଶତାଧିକ ମହିଳା ଠାରୁ 50 ଲକ୍ଷ ଟଙ୍କା ଋଣ କରିଦେଇଛନ୍ତି। ଆଉ ଏମାନେ ଏବେ ଆଶ୍ଚର୍ଯ୍ୟ ମଧ୍ୟ ହେଉଛନ୍ତି। ପୁରା ଗ୍ରାମବାସୀ ଉଠି ଆସିଛନ୍ତି, ପାପଡ଼ାହାଣ୍ଡି ବ୍ଲକ ବେଣୁଆପଡ଼ା ଗ୍ରାମରୁ ଆସିଛନ୍ତି। ତେବେ କୁହାଯାଉଛି ଯେ ଆଶା ଦିଦି ବିଭିନ୍ନ ପ୍ରକାର ଯୋଜନା ଆଳରେ ଦେଖାଇ ଆଙ୍କ ନାଁରେ ଟଙ୍କା ଋଣ ନେଇଯାଇଛନ୍ତି, ଯାହାଫଳରେ ମହିଳାମାନେ ଏବେ ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ତେଣୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣଙ୍କ ଆଖପାଖରେ ଯେକୌଣସି ଡକୁମେଣ୍ଟ ମାଗୁଛନ୍ତି ବା KYC କରୁଛନ୍ତି ବା ଫିଙ୍ଗର ପ୍ରିଣ୍ଟ ଦେଉଛନ୍ତି, କୌଣସି ଦେବେ ନାହିଁ, କାରଣ ଏଇଭଳିଆ ସବୁ ଲୁଟ୍ ହେଉଛି। କିଛି ଦିନ ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟିଥିଲା, ଆଉ ଏବେ ମଧ୍ୟ ଏଭଳି ଘଟଣା ଦେଖିବାକୁ ମିଳୁଛି। 100ରୁ ଅଧିକ ମହିଳାଠୁ 50 ଲକ୍ଷ ଟଙ୍କା ଠକି ନେଇଯାଇଛନ୍ତି। ଆଉ ଗୋଟେ ବଡ଼ ଖବର, ବିକଟାଳ ଶବ୍ଦ କରି ଯାଉଥିବା 17ଟି ବୁଲେଟକୁ ଜବତ କଲା ପୋଲିସ, 1,77,000 ଟଙ୍କା ଜୋରିମାନା ଆଦାୟ। ତେଣୁ ବୁଲେଟରେ ଯେଉଁ ସବୁ ସାଉଣ୍ଡ ହର୍ନ ଲାଗୁଛି, ତୁରନ୍ତ ପୋଲିସ ଯାଇକି ଧରୁଛି। ଆଉ କଟକ ଭୁବନେଶ୍ୱରଠୁ ମଧ୍ୟ ଆରମ୍ଭ ହୋଇଯାଇଛି ଏସବୁ ନୀତି। ତେଣୁ ବୁଲେଟରେ ଏଇସବୁ ସାଉଣ୍ଡକୁ ମନା କରାଯାଇଛି, ବାରମ୍ବାର ବ୍ୟାନ୍ କରାଯାଇଛି। ବାଣ ଫୁଟାଇ ଏବଂ ଭୟ ପ୍ରକାର ହର୍ନ ଦେଇ ଲୋକଙ୍କୁ ଯେଉଁ ହଇରାଣ କରୁଛନ୍ତି, ତୁରନ୍ତ ୟାଙ୍କ ଉପରେ ପଦକ୍ଷେପ ନିଆଯାଉଛି। ଆଉ ତାଙ୍କ ଉପରେ ବଡ଼ ବଡ଼ ଜରିମାନା ମଧ୍ୟ ପଡ଼ୁଛି। ସାଇଲେନ୍ସର ପାଇପ୍ ଡବଲ ଲଗାଇବା, ହର୍ନ ଲଗାଇବା, ଡବଲ ଇଣ୍ଡିକେଟର ମାରି ମନ ଇଚ୍ଛା ବୁଲେଇବା ଚଲେଇବା, ଏ ନେଇକି ମଧ୍ୟ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଉଛି। ତେଣୁ ୟା ଉପରେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଜୋରିମାନା ପଡ଼ୁଛି ବୋଲି କୁହାଯାଉଛି। ତେବେ 17ଟି ବୁଲେଟରେ 1,77,000 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି, ନୂଆ କାର ଡେଲିଭରି ସମୟରେ ହଠାତ୍ ବଡ଼ ଦୁର୍ଘଟଣା। ତେବେ ନୂଆ କାର ଡେଲିଭରି ସମୟରେ ସମସ୍ତେ ଖୁସିର ମୁହୂର୍ତ୍ତ ମାନିଥାନ୍ତି। ଆଉ ଏହି ସମୟରେ କାର ନିୟନ୍ତ୍ରଣ ହରାଇ ହଠାତ୍ ସବୁ ବାଇକ୍ ଉପରେ ଚଢ଼ି ଯାଇଥିଲା ଏହି କାର, ଯାହା ସମସ୍ତେ ଦେଖି ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଭାଗ୍ୟ ଭଲ କେହି ନଥିଲେ ବାଇକ୍ ସାମ୍ନାରେ। କିଛି କ୍ଷଣିକ ଭିତରେ ଜଣେ ଲୋକ ସେଇ ବାଇକ୍ ରଖି ସେଇଠୁ ଯାଇଥିଲା, ହଠାତ୍ ତାଙ୍କ ଉପରେ ଚଢ଼ିଥିଲେ ତାଙ୍କର ଅବସ୍ଥା ଗୁରୁତର ହୋଇଥାନ୍ତେ ବୋଲି କୁହାଯାଉଛି। ସିଧା ବାଇକ୍ ଉପରେ ଚଢ଼ାଇ ଦେଇଥିଲେ ଏଇସବୁ କାର। ଆଉ ହଠାତ୍ ସୋରୁମର ମାଲିକ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ମଧ୍ୟ ହୋଇଯାଇଥିଲେ। ତେଣୁ ସେ ଜଣେ HDFC bank କର୍ମଚାରୀ, ଆଉ ହଠାତ୍ ତାଙ୍କର ଅନିୟନ୍ତ୍ରଣ କାରଣରୁ ବାଇକ୍ ଉପରେ ଚଢ଼ି ଯାଇଥିଲା। ଫଳରେ ଏହି ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ ସତ, କିନ୍ତୁ ଯାନ ଗୁଡ଼ିକର କ୍ଷତି ହୋଇଥିଲା, ଯାହାଫଳରେ 30ଟିରୁ ଅଧିକ ବାଇକ୍ ସମ୍ପୂର୍ଣ୍ଣ ନଷ୍ଟ।
ହୋଇଯାଇଥିଲା ଆଉ କାର୍ ମଧ୍ୟ ନଷ୍ଟ ହୋଇଯାଇଥିଲା। ଏଭଳି ଏକ ଭିଡ଼ିଓ ସାମ୍ନାକୁ ଆସିଛି। ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ଆପଣ ଯଦି ପୁରୀ ଯିବା ପାଇଁ ଚାହୁଁଛନ୍ତି, ଯିବା ଆସିବା, ରହିବା, ଖାଇବା ସମ୍ପୂର୍ଣ୍ଣ ମାଗଣା। ହବିଷ୍ୟାଳଙ୍କ ପାଇଁ ରେଜିଷ୍ଟ୍ରେସନ ଆରମ୍ଭ ହୋଇଯାଇଛି। ତେବେ କୁହାଯାଉଛି 7ରୁ 12 ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣ ଆରମ୍ଭ ହୋଇଛି। ଏହି ପଞ୍ଜୀକରଣରେ ପାଖାପାଖି ରହିବା, ଖାଇବା, ଦର୍ଶନ କରିବା, ଯିବା ଆସିବା ସବୁ କିଛି ମାଗଣା। ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଏହି ହବିଷ୍ୟାଳୀଙ୍କ ପାଇଁ ମାଗଣା। ତେବେ କୁହାଯାଉଛି 12 ତାରିଖ ପଞ୍ଜୀକରଣ ଶେଷ ତାରିଖ। ଆପଣମାନେ ଯଦି ଯିବା ପାଇଁ ଚାହୁଁଛନ୍ତି, ତୁରନ୍ତ ଆପଣମାନେ ପଞ୍ଜୀକରଣ କରିପାରିବେ। ନିଜର ଜନସେବା କେନ୍ଦ୍ରକୁ ଯାଇ ଆପଣମାନେ ଚାହିଁଲେ ପଞ୍ଜୀକରଣ କରିପାରିବେ, ଯାହାଫଳରେ ଏହି ସୁବିଧାର ଉପଲବ୍ଧ ପାଇପାରିବେ। ପ୍ରଧାନମନ୍ତ୍ରୀଙ୍କର ବଡ଼ ଘୋଷଣା। ତେବେ କୁହାଯାଉଛି ପୂଜା ବଜାରରେ ପ୍ରଧାନମନ୍ତ୍ରୀ ମଧ୍ୟ 34% ଦରମା ବଢ଼ାଇବା ସହିତ ପେନ୍ସନ୍ ଉପଭୋଗୀଙ୍କ ଦରମା ବଢ଼ାଇଛନ୍ତି। ତେବେ ଦୀପାବଳି ପୂର୍ବରୁ ଏତେ ବଡ଼ ଘୋଷଣା, ଯାହାଫଳରେ ସରକାରୀ କର୍ମଚାରୀ ଏବେ ବହୁତ ଖୁସି ହେଇଛନ୍ତି। ତା ସହିତ ମଧ୍ୟ ଆଉ ଗୋଟେ ଖବର, ଅଟଳ ପେନ୍ସନ୍ ଯୋଜନାର ଅଧୀନରେ ମୋଟ ପଞ୍ଜୀକରଣ 7 କୋଟି ଅତିକ୍ରମ କରିଥିବା ବେଳେ ଚଳିତ ବର୍ଷ 2024-25ରେ 56 ଲକ୍ଷରୁ ଅଧିକ ହୋଇଛି। ଏହି ଯୋଜନା କାର୍ଯ୍ୟକାରୀ ଦଶମରେ ପହଞ୍ଚିଛି। ତେବେ ସମସ୍ତ ବ୍ୟାଙ୍କ ଆଉ ଏବେ ଅକ୍ଳାନ୍ତ ପ୍ରୟାସ ଦ୍ୱାରା ସବୁଠାରୁ ଦୁର୍ବଳ ବର୍ଗକୁ ପେନ୍ସନ୍ ପରିସରଭୁକ୍ତ କରାଯିବ। ସମସ୍ତେ 18ରୁ 40 ବର୍ଷ ବୟସରେ ଯେକୌଣସି ଭାରତୀୟ ନାଗରିକ ଏହି ଯୋଜନାର ବିନିଯୋଗ କରିପାରିବେ ଆଉ ଯାହାଫଳରେ 60 ବର୍ଷ ପରେ ପେନ୍ସନ୍ ପାଇବେ। ଏଇଟା ସରକାରଙ୍କର ସବୁଠାରୁ ବଡ଼ ଯୋଜନା, ଅଟଳ ପେନ୍ସନ୍ ଯୋଜନା। ଆପଣ ନିଜ ଶାଖାରେ ପଚାରି ପାରିବେ ଆଉ କିଛି କିଛି ଟଙ୍କା ଦେଇ ଆପଣ 60 ବର୍ଷରେ 1000ରୁ 5000 ଟଙ୍କା ପେନ୍ସନ୍ ପାଇପାରିବେ, ଯାହା ସରକାରଙ୍କର ଏଇଟା ସବୁଠାରୁ ବଡ଼ ଘୋଷଣା। ପୁଣି ଟମାଟୋରେ ଲାଗିଲା ନିଆଁ। ଟମାଟୋରେ ଏବେ 140 ଟଙ୍କା। ତେବେ କୁହାଯାଉଛି ଯେ ଦିନକୁ ଦିନ ଟମାଟୋ ରେଟ୍ ବଢ଼ିବା ସହିତ ସବୁ ପନିପରିବା ରେଟ୍ ବଢ଼ୁଛି। ତେବେ ଆପଣଙ୍କ ସିଆଡ଼େ କେତେ ରେଟ୍ ଅଛି, ଆପଣମାନେ କମେଣ୍ଟ କରି ମଧ୍ୟ ଜଣାଇବେ। ତେବେ ଟମାଟୋ 140 ଟଙ୍କା, ଭେଣ୍ଡି 80 ଟଙ୍କା ଏବଂ ଆଳୁ 30 ଟଙ୍କା, ଅନ୍ୟ ସବୁ ପନିପରିବା 70ରୁ 80 ଟଙ୍କା କୁହାଯାଉଛି। ଆଉ ଦିନକୁ ଦିନ ପନିପରିବା ବଢ଼ିବା ସହିତ ତେଲ ମଧ୍ୟ 20ରୁ 25 ଟଙ୍କା ବଢ଼ିଲାଣି। ତା ସହିତ ମଧ୍ୟ ପେଟ୍ରୋଲ ଦର ମଧ୍ୟ ବଢ଼ିଲାଣି। ସବୁକିଛି ଦର ବୃଦ୍ଧି ପାଉଛି। ଆଉ କୁହାଯାଉଛି ଏ ମାସରେ ସିଲିଣ୍ଡର 50 ଟଙ୍କା ବଢ଼ିଛି। ତେଣୁ ସବୁ ଦର ବୃଦ୍ଧି ପାଉଛି। ଏପଟେ ସରକାର ଯୋଜନା ଉପରେ ଯୋଜନା କରୁଛନ୍ତି। ସେଇ ଯୋଜନା ଟଙ୍କା ବୁଲେଇ ବଙ୍କେଇ ଆମେ ଏପଟେ ହିଁ ଦେଉଛେ। କୌଣସି ଯୋଜନାର ଲାଭ ପାଉନାହାନ୍ତି ଗରିବ ହିତାଧିକାରୀମାନେ। ରାସନ କାର୍ଡ଼କୁ ନେଇ ବଡ଼ ଖୁସି ଖବର। ତେବେ ରାସନ କାର୍ଡ଼ରେ ଏବେ eKYC କିଛି କମ୍ପ୍ଲିଟ୍ ହୋଇଗଲାଣି। ଆଉ ମାତ୍ର 50ରୁ 60 ଲୋକ ଅଛନ୍ତି। ସମସ୍ତେ eKYC କରିବା ପରେ ନୂଆ ରାସନ କାର୍ଡ଼ ଡିସେମ୍ବର ମାସ ସୁଦ୍ଧା ମିଳିବ ବୋଲି କୁହାଯାଉଛି। ଏବେ ଯଦି ଆପଣ ରାସନ କାର୍ଡ଼ ଆବେଦନ କରୁନାହାନ୍ତି, ଆବେଦନ ମଧ୍ୟ କରିଦିଅନ୍ତୁ। ଖୁବ୍ ଶୀଘ୍ର ଆପଣଙ୍କୁ ମଧ୍ୟ ରାସନ କାର୍ଡ଼ ମିଳିବ। ଯୋଗ୍ୟ ବିବେଚିତ ହେଲେ ନିଶ୍ଚିନ୍ତ ଆପଣଙ୍କୁ ରାସନ କାର୍ଡ଼ ମିଳିବ। ଆଉ ଅଯୋଗ୍ୟମାନଙ୍କର ନାଁ ମଧ୍ୟ କଟୁଛି। ତେବେ କୁହାଯାଉଛି ଲକ୍ଷେ ଲୋକଙ୍କର ନାଁ କଟିଯାଇଛି। ସେମାନେ ଅଯୋଗ୍ୟ ଥିଲେ ଆଉ ତାଙ୍କର ରାସନ ମଧ୍ୟ ମିଳୁଥିଲା। ତେବେ ରାସନ ବର୍ଷ ବର୍ଷ ଧରି ସେମାନେ ଖାଉଥିଲେ ଆଉ ଏବେ ତାଙ୍କର ନାଁ ମଧ୍ୟ କଟାଯାଇଛି। ତେବେ ଏଇଭଳିଆ ମଧ୍ୟ ଆହୁରି କେତେ ଅଯୋଗ୍ୟ ଲୋକ ବାହାରିବେ, ତାଙ୍କ ନାଁ ମଧ୍ୟ କଟାଯିବ। ଆଉ eKYC complete ହେଲା ପରେ ତୁରନ୍ତ ନୂଆ ରାସନ କାର୍ଡ଼ ଯେଉଁମାନେ ଆବେଦନ କରିଛନ୍ତି, ତାଙ୍କୁ ମିଳିବ ବୋଲି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଦଶହରାକୁ ନେଇ ଆସିଲା ନୂଆ ଗାଇଡ଼ଲାଇନ୍। ସରକାରଙ୍କ ତରଫରୁ ମଧ୍ୟ ଘୋଷଣା କରାଯାଇଛି କେଉଁ ରୁଟ୍ରେ ଯିବେ, କେଉଁ ରୁଟ୍ରେ ଆସିବେ। ତେବେ ଭୁବନେଶ୍ୱରରେ ଅପରାହ୍ନ 4ଟାରୁ ରାତି 2ଟା ପର୍ଯ୍ୟନ୍ତ ପୋଲିସ ମୁତୟନ ରହିବ। ଆଉ କଟକରେ ମଧ୍ୟ ଅପରାହ୍ନ 4ଟାରୁ ରାତି 1 ପର୍ଯ୍ୟନ୍ତ ରହିବ, ଯାହାଫଳରେ ସମସ୍ତଙ୍କର ଅସୁବିଧା ସୁବିଧା ମଧ୍ୟ ବୁଝିବ। ତା ସହିତ କୁହାଯାଇଛି ଯେ କୌଣସି ଲୋକ ନିଶା ଖାଇବ ନାହିଁ, ନିଶା ମୁକ୍ତ ହେବ ଅଞ୍ଚଳ। ତା ସହିତ ଭସାଣିରେ ମଧ୍ୟ ଗାମୁଛା ଧରି ନାଚିବା ବା ନିଶା ଖାଇବା ମଧ୍ୟ ବନ୍ଦ କରାଯାଇଛି, ଡିଜେ ମଧ୍ୟ ବନ୍ଦ କରାଯାଇଛି। ଆଉ ଗୋଟିଏ କଥା ହେଲା, କଟକରେ ଏବେ ମାଆଙ୍କ ଦେହରେ ଲାଗିବ କୋଟିଏ ଟଙ୍କାର ଅଳଙ୍କାର। ଆଉ ଭୁବନେଶ୍ୱରରେ ତୋରଣ ଉପରେ ତୋରଣ ମଧ୍ୟ ବହୁତ ଭଲ ଭଲ ଚାଲିଛି। ତା ସହିତ ରାସ୍ତା ମଝିରେ ତୋରଣ ହେବ ନାହିଁ ବୋଲି ସରକାରଙ୍କ ତରଫରୁ ମଧ୍ୟ କୁହାଯାଇଥିଲା। ତେବେ ଆପଣମାନେ ଭୁବନେଶ୍ୱର, କଟକ ଯଦି ବୁଲୁଛନ୍ତି, ନିଶ୍ଚିତ ଗୋଟିଏ କମେଣ୍ଟ କରିବେ। ଏଥର ଦଶହରାରେ ସବୁଠାରୁ ଅଧିକ ଭଲ କେଉଁ ଜାଗାରେ ହୁଏ, ନିଶ୍ଚିତ ଗୋଟିଏ ଲେଖାଏଁ କମେଣ୍ଟ ମଧ୍ୟ କରିଦେବେ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଆପଣମାନେ ଯଦି ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ଆଉ ସରକାର ମଧ୍ୟ ଏ ନେଇ ଘୋଷଣା କରିଛନ୍ତି, ତୃତୀୟ ପର୍ଯ୍ୟାୟରେ ଡିସେମ୍ବର ମାସରେ ଆପଣଙ୍କୁ ମିଳିବାକୁ ଯାଉଛି ଟଙ୍କା। ତେବେ କୁହାଯାଉଛି ଯେ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟରେ ଯାହାକୁ ଟଙ୍କା ମିଳିନି, ତୃତୀୟ ପର୍ଯ୍ୟାୟରେ ମିଳିବା ପାଇଁ ଯାଉଛି। ବାକି ଯେଉଁ 60 ଲୋକ ରହିଲେ, ତାଙ୍କୁ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟରେ ମିଳିବ ବୋଲି କୁହାଯାଉଛି। ମାର୍ଚ୍ଚ 18 ତାରିଖ ପୂର୍ବରୁ ସବୁ ହିତାଧିକାରୀଙ୍କୁ ଟଙ୍କା ମିଳିଯିବ। ଆଉ କୋଟିଏରେ ଯେଉଁ ମହିଳା ପହଞ୍ଚି ତାଙ୍କୁ ମଧ୍ୟ ପୁରସ୍କୃତ କରିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଉ କୁହାଯାଉଛି ଯେ ତା ପୂର୍ବରୁ ଆପଣଙ୍କର ଡକୁମେଣ୍ଟ ଠିକ୍ କରନ୍ତୁ, ଡିବିଟି ଲିଙ୍କ ଠିକ୍ କରନ୍ତୁ ଏବଂ ଆଧାର କାର୍ଡ଼ ଠିକ୍ କରନ୍ତୁ। ଆପଣଙ୍କର ମଧ୍ୟ ଷ୍ଟାଟସ୍ ଯାଇ ଜନସେବା କେନ୍ଦ୍ରରେ ମଧ୍ୟ ଦେଖି ନିଅନ୍ତୁ, ଯାହାଫଳରେ ଆପଣ ଟଙ୍କା ମଧ୍ୟ ପାଇବେ। ଆଉ କୁହାଯାଉଛି ଯେ 2000 ଫର୍ମ ରିଜେକ୍ଟ ହୋଇଥିଲା, ତାଙ୍କୁ ମଧ୍ୟ ତୁରନ୍ତ ଏହି ଟଙ୍କା ମିଳିବ ବୋଲି କୁହାଯାଉଛି। ତେଣୁ ଇଏ ଥିଲା ସୁଭଦ୍ରା ଯୋଜନାର ଅପଡେଟ୍। ଆପଣମାନେ ଯଦି ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ନିଶ୍ଚିତ ଗୋଟିଏ କମେଣ୍ଟ କରିଦେବେ, ଆଉ ଯେଉଁମାନେ ପାଇଛନ୍ତି ମଧ୍ୟ କମେଣ୍ଟ କରିଦେବେ। ଇଏ ଥିଲା ଆଜିର ଦେଶ ବିଦେଶର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରତିଦିନ ସକାଳ 5ଟା ଆଉ ସନ୍ଧ୍ୟା 5ଟାରେ ଖବର ଦେଖିବା ପାଇଁ ହେଲେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।